ପ୍ରଧାନମନ୍ତ୍ରୀଙ୍କ 132ତମ ମନ୍ କି ବାତ୍। ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ଓଡ଼ିଆ ଯୁବକ ଓମ୍ ପ୍ରକାଶ ରଥଙ୍କୁ ପ୍ରଶଂସା। ସମ୍ବଲପୁର ମହିଳା ଉଦ୍ୟୋଗୀ ସୁଜାତା ଭୁଇଙ୍କୁ ବି ପ୍ରଶଂସା କଲେ ମୋଦି। ଟିଟିଲାଗଡ଼ ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳି ଚାଳନା ଘଟଣା। ବିଧାୟକ ପିଏସ୍ଓଙ୍କୁ ନିଲମ୍ବିତ କଲା ଜିଲ୍ଲା ପୁଲିସ ମୁଖ୍ୟାଳୟ। ସେପଟେ ଭିଡିଓ ଭାଇରାଲ ପରେ ମୁହଁ ଖୋଲିଲେ ବିଧାୟକ ନବୀନ ଜେନ। କହିଲେ, ଖେଳନା ବନ୍ଧୁକ ଧରି ଫୁଟାଇଥିଲି। ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ମାମଲା। ଭୁବନେଶ୍ୱର କ୍ୱାର୍ଟର୍ସରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ନାଁରେ ରହିଛି ହତ୍ୟା ଧମକ ଅଭିଯୋଗ। ରେଡ୍ ବେଳେ ବିଜେଡି ନେତା ପୋଲିସ ମଧ୍ୟରେ ଯୁକ୍ତିତର୍କ। ବେଆଇନ ବାଲି ଚାଲାଣ ନେଇ ଜୋରଦାର ଚଢ଼ାଉ। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ଚଢ଼ାଉ। ଜଳେଶ୍ୱର ବସ୍ତା ଖଣି ଅଧିକାରୀଙ୍କ ଚଢ଼ାଉ। ସେପଟେ ସୁନ୍ଦରଗଡ଼ ଧାରୁଆଡିହି ଅଞ୍ଚଳରେ ପୋଲିସର ରେଡ୍। 24ଟି ଫ୍ଲାଏ ଆସ୍ ବୋଝେଇ ଟ୍ରେଲର ଓ ଗୋଟିଏ ପୋକଲିନ୍ ମେସିନ୍ ଜବତ। ପରିବେଶ ସୁରକ୍ଷା ପାଇଁ ଧାରଣାରେ ଗ୍ରାମବାସୀ। 24 ଦିନରେ ଅନୁଗୁଳ ଛେଣ୍ଡିପଦା କୋଶଳା ଗ୍ରାମବାସୀଙ୍କ ଗଣଧାରଣା। 63 ନମ୍ବର ଜାତୀୟ ରାଜପଥରେ କୋଇଲା ପରିବହନକୁ ବିରୋଧ କରି ଚାଲିଛି ପ୍ରତିବାଦ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ଯାଏ ରହିବ ପବନର ବେଗ। 3 ଦିନ ବଢ଼ିବ ଦିନର ତାପମାତ୍ରା। ନିର୍ବାଚନ ଜିତିବାକୁ ମହିଳାଙ୍କୁ ଫୋକସ୍। ନିର୍ବାଚନ ହେବାକୁ ଥିବା ଚାରି ରାଜ୍ୟ ଦେବେ 24,000 କୋଟି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ୍। ପଶ୍ଚିମବଙ୍ଗରେ ମମତା ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା। ମଣ୍ଡିରୁ ଉଠୁନି ଧାନ, ତାତିଲେ ବାଲେଶ୍ୱର ଚାଷୀ। 16 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଆନ୍ଦୋଳନ। ଖନ୍ତାପଡ଼ା ସେବା ସମବାୟ ସମିତି ଧାନ ନେଉନଥିବା ଅଭିଯୋଗ। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ। ଥମିବା ବଦଳରେ ଭୟଙ୍କର ରୂପ ନେଉଛି ଉତ୍ତେଜନା। ଡେହରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖିଲେ କଫିନରେ ଯିବ ମୃତଦେହ। ସେପଟେ ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ। ଏବଂ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଟ୍ରାକ୍ଟରରେ ବୁହାଇଲେ ଗର୍ଭବତୀ। କେନ୍ଦୁଝର ତେଲକୋଇ ଅଲୁଣି ଗାଁରେ ଅଭାବନୀୟ ଘଟଣା। 2 କିଲୋମିଟର ଟ୍ରାକ୍ଟରରେ ଯିବା ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର।